ଓଡ଼ିଶାର ଯୁବ ପ୍ରତିଭାଙ୍କ ପାଇଁ ଆସିଲା ବଡ଼ ସୁଯୋଗ। ଜାତୀୟ ମଞ୍ଚରେ ଓଡ଼ିଶାର ପ୍ରତିଭା, ଆତ୍ମବିଶ୍ୱାସ ଓ ପ୍ରତିନିଧିତ୍ୱକୁ ଆହୁରି ମଜବୁତ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ମିସ୍ ଓଡ଼ିଶା ଇଣ୍ଡିଆ 2026। ଏନିଗ୍ମା ଏବଂ ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ମିଳିତ ସହଯୋଗରେ ଏହାର ଘୋଷଣା ହୋଇଛି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆୟୁଷୀ ପଣ୍ଡା। ମୁଁ ହେଉଛି ଆପଣମାନଙ୍କର ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2025। ଆଉ ଏଇନା ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2026 ହେବାକୁ ଯାଉଛି, and we have started our talent search all across Odisha for the most talented girl who will win Femina Miss India 2026. My experience was very nice. ବହୁତ କଷ୍ଟ ଥିଲା, ବଟ୍ ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି, ଆଉ ଯେତେବେଳେ ଜିତିଗଲି ତ ଆହୁରି ଭଲ ଲାଗିଲା। I really hope the next girl, may the best girl win. You should be a beauty with brain. Beauty is exterior, yeah, but you should always focus on your inner beauty. Like, you should know how to talk, how to speak, how to present yourself in the best way possible. Even when you don't know stuff, even when you are not very sure about yourself, you should put your best foot forward, and that is what we are looking for. We are not looking for a perfect girl who's going to be crowned Femina Miss India Odisha. We are looking for a real queen who knows her flaws and accepts it, and owns it, and fixes it.
ଭୁବନେଶ୍ୱରରେ ଆୟୋଜିତ ପ୍ରେସ୍ ମିଟ୍ରେ ଇଭେଣ୍ଟ ସମ୍ପର୍କରେ ବିଭିନ୍ନ ସୂଚନା ଦିଆଯାଇଛି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଏନିଗ୍ମା ଓ ମିସ୍ ଇଣ୍ଡିଆ ଅର୍ଗାନାଇଜେସନ ଓଡ଼ିଶାର ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏକ ବଡ଼ ପ୍ଲାଟଫର୍ମ ନେଇ ଆସିଛନ୍ତି।
ରହୁଛି ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ କନସଲଟାନ୍ସିର। ସେମାନଙ୍କର କ୍ରାଇଟେରିଆ ଅଛି, 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର, ଆଣ୍ଡ ଆମର ତାଙ୍କର ହାଇଟ୍ ମିନିମମ୍ 5'4" ହେଇଥିବା ଦରକାର, 5.4 minimum height ହେଇଥିବା ଦରକାର, ଆଣ୍ଡ ତାଙ୍କର ବଡି ଲାଙ୍ଗୁଏଜ୍ ବି ଠିକ୍ ଥିବା ଦରକାର। ତ ଏଇସବୁ କାଟାଗୋରିଜ୍ ଆମେ ଦେଖୁଛୁ। 2026 ସୁଦ୍ଧା ସେ 25 ବର୍ଷ ଭିତରେ ହେବା ଦରକାର। ଥ୍ରୁ ସୋସିଆଲ ମିଡ଼ିଆ ଆମର ମେନ୍ ହେଉଛି, ଆମର ଅଛି ମିସ୍ ଓଡ଼ିଶା ଇଣ୍ଡିଆ ଅଛି, ଯେଉଁ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଆମେ ପ୍ରମୋସନ୍ ସେଇଟା କରିବୁ, ସେଇଟା ପୋଷ୍ଟ କରିବୁ। ଥ୍ରୁ ସୋସିଆଲ ମିଡ଼ିଆ ସେମାନେ ଆପ୍ଲାଏ କରିପାରିବେ।
ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ ଏବଂ କନସଲଟାନ୍ସି ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ ଓ ପରିଚାଳନା କରାଯାଉଛି। ସମଗ୍ର ଓଡ଼ିଶାରୁ 150ରୁ ଅଧିକ ଆବେଦନକାରୀଙ୍କ ମଧ୍ୟରୁ 12 ଜଣ ପ୍ରତିଯୋଗୀ ମିସ୍ ଓଡ଼ିଶା ଇଣ୍ଡିଆ 2026 ଟାଇଟଲ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ସବୁଠାରୁ ବଡ଼ କଥା ହେଉଛି, ବିଜେତାଙ୍କୁ ଫେମିନା ମିସ୍ ଇଣ୍ଡିଆ 2027 ପାଇଁ ସିଧାସଳଖ ପ୍ରବେଶ ସୁଯୋଗ ମିଳିବ। ଅର୍ଥାତ୍ ଜାତୀୟ ମଞ୍ଚରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ବିଜୟୀ ପ୍ରତିଯୋଗୀ। ପ୍ରେସ୍ ମିଟ୍ରେ ମିସ୍ ଓଡ଼ିଶା ଇଣ୍ଡିଆ 2026ର ନିର୍ଦ୍ଦେଶକ ଦୀପ୍ତି ମହାନ୍ତି, ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ମିଡିଆ ଓ ମାର୍କେଟିଂ ଲିଡ୍ ବେନେଟ୍ ନାଥନ, ଏନିଗ୍ମାର ନିର୍ଦ୍ଦେଶକ ନୀରଜ ପ୍ରିୟା ଦାସ, ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଜନ୍ ଅଜୟଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
Namaste, I'm Neeraj Priya. I run Enigma. So Enigma is hosting Miss Odisha 2026. Mainly ଆମର ମେନ୍ ମୋଟୋ ଏଇଟା ହେଉଛି କି ଓଡ଼ିଶାର ଟ୍ୟାଲେଣ୍ଟ ମାନଙ୍କୁ ତାଙ୍କୁ ପ୍ଲାଟଫର୍ମ ଦେବା, ତାଙ୍କ ଟ୍ୟାଲେଣ୍ଟକୁ ଯେମିତି ଗୋଟେ ଜୋହରି ହୀରାକୁ ପରଖ ପାରିବ, ଆମେ ତାକୁ ପଲିଶ କରିକି ତାକୁ ଯେମିତି ନ୍ୟାସନାଲ୍ ଲେଭେଲରେ ତାଙ୍କୁ କାମ ଦେଇପାରିବା। ବହୁତ ସାରା ଟ୍ୟାଲେଣ୍ଟେଡ଼ ଝିଅ ଆମ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଅପରଚ୍ୟୁନିଟି ମିଳୁନାହିଁ। ଆମେ ଏଇଟା ଆମର ବେଷ୍ଟ ଟ୍ରାଏ କରୁଛୁ, କେମିତି ତାଙ୍କୁ ଅପରଚ୍ୟୁନିଟି ଦେଇକି ତାଙ୍କର କରିୟର କେମିତି ମେଣ୍ଟେନ୍ ହଉ। When last year ଆମେ ଯେତେବେଳେ ମିସ୍ ଓଡ଼ିଶା କଲୁ 2025, ଜଣାପଡ଼ିଲେ କି ଆମ ପାଖରେ ବହୁତ ଜିନିଷ ଅଛି, ଖାଲି ଟ୍ୟାଲେଣ୍ଟେଡ଼ ଝିଅ ନାହାନ୍ତି। ଆମର ହିଷ୍ଟ୍ରି is show talented, ଆମର ଟୁରିଜିମ୍ is show great. ତ ସେଟା ସକ୍ସେସ୍ ହେଲା ପରେ ଆମର ଗ୍ରାଣ୍ଡ ଫିନାଲେ ଏଇଠି ହେଲା। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗ୍ରାଣ୍ଡ ଫିନାଲେ ହେଲା। ତ ଆମେ ଏଇଟା ଟ୍ରାଏ କରୁଛୁ କି ସେଇ ଚିନ୍ତାଧାରା ଆଉ ସେଇ ଏନର୍ଜି ସହିତ ଆମେ ଏଇଥରକ ବି ସେମିତି କରିବୁ। ଅଡ଼ିସନ୍ସ ଆମେ ଡିକ୍ଲେୟାର କରୁଛୁ କି 20 ସେପ୍ଟେମ୍ବର ଫର୍ଷ୍ଟ ଅଡ଼ିସନ୍ ହେବାକୁ ଯାଉଛି ସରୋବରରେ ହିଁ। ତାପରେ ମେଗା ଅଡ଼ିସନ୍ ଆମର ଅକ୍ଟୋବରରେ ହେବାକୁ ଯାଉଛି। ତା ଭିତରେ ବି ଆଉ ଗୋଟେ ଅଡ଼ିସନ୍ ଅଛି। Grand finale we are hoping for December last week.
Bureau report, ATV Odisha live.